ଏବେ ଆଜିର ଦିନରେ ଦେଖୁଥିବେ, ସ୍ପେଶାଲ କରି ସୋରଡ଼ାରେ ପ୍ରତ୍ୟେକ ଦିନ ଶହ ଶହ କାକପୋଇ ଗଛ ଏଠି ନିପାତ ହେଉଛି, କଟାଯାଉଛି। ଆନ୍ଧ୍ରାରୁ ବେପାରୀ ଆସୁଛନ୍ତି, ମାଫିଆ ଆସୁଛନ୍ତି। ମୁଁ ତହସିଲଦାରଙ୍କୁ ତାଗିଦ କରିଛି, ବନ ଅଧିକାରୀମାନଙ୍କୁ ତାଗିଦ କରିଛି। କେଉଁଠି ନା କେଉଁଠି ଖସି ଯାଉଛନ୍ତି। ଏଠି ଆଇଏଏସ୍ ମାନେ ଅଛନ୍ତି, ଆଇଏଏସ୍ ମାନେ ମଧ୍ୟ କହିଛି। କାକପୋଇ ଗଛ କାଟିବା ପାଇଁ ଗୋଟେ ମିଳିତ ଏନକ୍ୱାରି ଥାଏ ଆର୍ଆଇଙ୍କର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର। କେମିତି କେଉଁ ରାସ୍ତାରେ ଖସିଯାଆନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଅନୁଧ୍ୟାନ କରିଛି। ମୋ ହାଉସ୍ରେ ମଧ୍ୟ ଦୁଇ ଚାରି ଥର କ୍ୱେଶ୍ଚିନ୍ କରିଛି ସାରା ଓଡ଼ିଶା ପାଇଁ। କାକପୋଇ ଗଛ ଅଦରକାରୀ ଲୋକ ମନେ କରୁଛନ୍ତି, ମୁଁ ମନେ କରୁନି କାକପୋଇ ଗଛଟି ଅଦରକାରୀ। ସିଏ ବି ଆମକୁ ଅକ୍ସିଜେନ୍ ଯୋଗାଉଛି, ସିଏ ବି ଆମ ବଳଦ, ଆମ ଗାଈ ଗୋରୁକୁ ଖାଇବା ଫଳ ଯୋଗାଇ ଦିଏ। ତେଣୁ କାକପୋଇ ନିମର ସୁରକ୍ଷା ଆମର ଦାୟିତ୍ୱ ଅଛି। ବନ ସୁରକ୍ଷା ସମିତି କରିବା ତାହା ନୁହେଁ, ବନ ସୁରକ୍ଷା ସମିତିକୁ ପ୍ରକୃତ ମାର୍ଗରେ ନେବା ହେଉଛି ଆମ ଦାୟିତ୍ୱ। ମୁଁ ଆମ ରେଞ୍ଜରଙ୍କୁ ଅନୁରୋଧ କରୁଥିଲି, ଡିଏଫ୍ଓ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଥିଲି ଯେ ଆମେ ଏଠି ମାଫିଆକୁ ରୋକିବା। ଆଜି ଗାଁ ଗହଳିରେ ଜଙ୍ଗଲ କାଠ ଜାଳେଣୀ ଉପରେ ବ୍ୟବହାର ହେଉନାହିଁ, ସମସ୍ତ ପାଖରେ ଗ୍ୟାସ୍ ରହିଯାଇଛି, ସମସ୍ତେ ଗ୍ୟାସ୍ ବ୍ୟବହାର କରୁଛନ୍ତି, କିନ୍ତୁ ମାଫିଆ ମାତି ଯାଇଛନ୍ତି ଜଙ୍ଗଲ କାଟିବାରେ। ଓଡ଼ିଶାର ସମସ୍ତ ଡିଏଫ୍, ସମସ୍ତ ଫରେଷ୍ଟର, ସମସ୍ତ ରେଞ୍ଜର, ସମସ୍ତ ବନ କର୍ମଚାରୀ ଅନୁରୋଧ କରିବି, ଜଙ୍ଗଲ ସୁରକ୍ଷା ଆପଣଙ୍କ ଦାୟିତ୍ୱ ରହିଛି, ଆପଣ କର୍ତ୍ତବ୍ୟ ରହିଛି, ଆପଣ ଜବ୍ କରୁଛନ୍ତି। ସେଥିପାଇଁ ଆପଣ ଟିକେ ଯଦି କଡ଼କ ଭାବରେ ଚିନ୍ତା କରିବେ, ଆକ୍ସନ୍ ମୋଡ଼କୁ ଆସିବେ, ତାହେଲେ ବନ ସୁରକ୍ଷା ନିହାତି ଜରୁରୀ ହେବ। ମୁଁ ଯେତେବେଳେ କ୍ୱେଶ୍ଚିନ୍ କଲି ହାଉସ୍ରେ କାକପୋଇ ଗଛ ଉପରେ, ସେତେବେଳେ ଓଡ଼ିଶାର ଅନେକ ରେଞ୍ଜର, ଅନେକ ଫରେଷ୍ଟର ବିଚଳିତ ହେଲେ। ମୋତେ ବି ଦୁଇ ଚାରି ଜଣ ରେଞ୍ଜର, ଡିଏଫ୍ ମୋତେ ପ୍ରଶ୍ନ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି, କିନ୍ତୁ ସେମାନଙ୍କ ଦାୟିତ୍ୱ ସେମାନେ ଲିଭଉନାହାନ୍ତି। ଏହା ଦୁଃଖର ବିଷୟ, ଆମକୁ ବି ଶୁଣିଲେ ଦୁଃଖ ଲାଗେ। ଆପଣ ଯେଉଁଥିପାଇଁ ଜବ୍ କରୁଛନ୍ତି ତାର ଦାୟିତ୍ୱ ନେଉନାହାନ୍ତି। ଆମେ ତ ପ୍ରତିନିଧି, ଆମେ ଅନେକ କାମ ଆମ ପାଖରେ ଥାଏ, ଖାଲି ଗୋଟିଏ କାମ ନାହିଁ ଯେ ଆମେ ଜଙ୍ଗଲ ସୁରକ୍ଷା କରିବୁ। ପ୍ରତ୍ୟେକ ଦିନ ଆମ ପାଖରେ ଚ୍ୟାଲେଞ୍ଜର କିଛି ନା କିଛି କାମ ଥାଏ। ତେଣୁ ଚ୍ୟାଲେଞ୍ଜ ଯଦି ଜଙ୍ଗଲ ବିଭାଗ ଚ୍ୟାଲେଞ୍ଜ ମୋଡ଼କୁ ଆସିବ, ଏଠି ବନ ସୁରକ୍ଷା ନିଶ୍ଚୟ ହେବ। ତେଣୁ ମୁଁ ଓଡ଼ିଶାର ଆମ ମନ୍ତ୍ରୀ ମହୋଦୟ ବି ଅନୁରୋଧ କରିବି। ମନ୍ତ୍ରୀ ମହୋଦୟ ଦିନେ ମୁଁ କହିଥିଲି, ସେ ପ୍ରାଣୀମାନଙ୍କ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଗଛର ସୁରକ୍ଷା, ସମସ୍ତଙ୍କ ସୁରକ୍ଷା ଆମ ଦାୟିତ୍ୱ ଅଛି। ତେଣୁ ଆମେ ସମସ୍ତେ ମିଳିତ ଭାବେ ସୁରକ୍ଷା ଦେବା, ସମସ୍ତେ ବଞ୍ଚିବେ। ଏଠି ପ୍ରତ୍ୟେକ ସମୟରେ ଆକ୍ଟିଭ୍ ଅଛି। ନିମଣି ବଞ୍ଚୁ, ଖାଲି ଚନ୍ଦନ ବଞ୍ଚିବ ତାହା ନୁହେଁ, ଚନ୍ଦନ ଦ୍ୱିତୀୟ ଚନ୍ଦନ ହେଉଛି ନିମ। ନିମ ଆମକୁ ଯେତିକି ସହଯୋଗ କରିବ, ଯେତିକି ସୁରକ୍ଷା ଦେବ, ଯେତିକି ଅକ୍ସିଜେନ୍ ଦେବ, ବୋଧେ ଅନ୍ୟ ଗଛ ପ୍ରତି କମ୍ ନୁହେଁ ସେ। ଏଠି ବର ଓସ୍ତର କଥା କହିବା, ସିଏ ବି ଆମକୁ ଅକ୍ସିଜେନ୍ ଦିଏ, ଇଏ ବି ଅକ୍ସିଜେନ୍ ଦିଏ। ତେଣୁ ନିହାତି ପ୍ରତ୍ୟେକ ଗଛର କେଉଁଠି ନା କେଉଁଠି ଆମ ଦରକାର ଅଛି। ତେଣୁ ଗଛର ସୁରକ୍ଷା ଆମ ଦାୟିତ୍ୱ।